ଆମେ ରେଡ଼ି ହେଇଗଲୁ। ଏଇଠି ମମି ରେଡ଼ି ହେଇଗଲି। ଆମେ ଏବେ ଯିବୁ ତଳକୁ, ତଳେ ହିଁ ପାର୍ଟି ଅଛି। Hello everyone, good morning, Jay Jagannath. Welcome and welcome back to my YouTube channel. ମୁଁ ସ୍ୱେତଲାନା। ଏବେ ସକାଳର ଟାଇମ୍ ହେଇଯାଇଛି 8:30। ମୁଁ ସକାଳୁ ଉଠିକି ଖାଲି ଟିକେ ଫୁଲ ତୋଳିବାକୁ ପଳେଇଥିଲି। ତାପରେ ମାଆଙ୍କୁ ମୁଁ ଏବେ କଲର୍ ଲଗେଇ ଦେଉଥିଲି, କାହିଁକିନା ଆମେ ଆଜି ବାହାରିବୁ କଟକ ପାଇଁ। ଯାହା ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଗୋଟେ ପାର୍ଟି ଆଟେଣ୍ଡ କରିବାର ଅଛି ଗୋଟେ ଛୋଟ ଛୁଆର, ମାନେ ତାର ଏଇଟା ପ୍ରଥମ ମାନେ ବର୍ଥଡ଼େ, ତାକୁ 1 ଇୟର୍ ହେଲା। ତ ତାର ବର୍ଥଡ଼େ ପାର୍ଟି ଆଟେଣ୍ଡ କରିବାକୁ ଆମକୁ ଯିବାର ଅଛି କଟକ, ମାନେ ଆମ ଘରକୁ ହିଁ ଯିବାର ଅଛି। ତ ସୋ ଆପଣମାନେ ଏ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି। ଏବେ ଯାଉଛି ପଟ୍ଟନାୟକ ବାବୁଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେବି। ଆଉ ସବୁ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଭିଡ଼ିଓଟିକୁ ମିସ୍ କରିବେନି, ପୁରା ଫୁଲ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ପାର୍ଟିର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ଆଣିବି, ସୋ ଷ୍ଟେ ଟ୍ୟୁନ୍। ସକାଳୁ ଉଠି ସାରିକି ସବୁ କାମ ସାରିଲା ପରେ ଏଇଠି ମୁଁ ହଜବେଣ୍ଡଙ୍କ ପାଇଁ ଆଉ ଘର ଲୋକଙ୍କ ପାଇଁ, ଭାଇ ଅଛି, ମମି ଅଛନ୍ତି, ସମସ୍ତଙ୍କ ପାଇଁ ଏଇଠି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟ ଆଜି ବେଶୀ କିଛି ବନେଇନି, କାଲି ରାତିର ସନ୍ତୁଳା ବି ଟିକେ ଥିଲା। ତା ସହିତ ଏଇଠି ମୁଁ ଟିକେ ବାଇଗଣ ଭାଜି ଦେଉଛି ହଜବେଣ୍ଡଙ୍କ ପାଇଁ। ସିଏ ବାଇଗଣ ଭଜା ବହୁତ ଭଲ ପାଆନ୍ତି, ତ ଏଇଠି ବାଇଗଣ ଭାଜି ଦେଉଛି। ଆଜି ବହୁତ ହି ବ୍ୟସ୍ତରେ ଅଛି, କାହିଁକିନା ଆମକୁ 1:20ରେ ବସ୍ ବି ଧରିବାର ଅଛି। ତାପରେ ଯେଉଁ ବସ୍ ଅଛି ସବୁ କ'ଣ କରିବେ ନା, ଏମିତି ଡାଇରେକ୍ଟ କଟକକୁ ନାହିଁ, ସବୁ ମାନେ ଚେଞ୍ଜ କରିକି ଯିବାକୁ ପଡ଼ିବ। ଆଉ ସାଙ୍ଗରେ ଯେହେତୁ ଟିକେ ଅଧିକା ଲଗେଜ୍ ଥିଲା, ମମି ତାଙ୍କର କିଛିଟା ସାମାନ ବି ନେଇଯାଉଥିଲେ ଘରକୁ, ତ ସେଥିପାଇଁ ଚେଞ୍ଜ କରିକି ପୁଣି ବସ୍ ମାନେ ଧରିବା ଭାରି କଷ୍ଟ। ତ ସେଥିପାଇଁ ବହୁତ ବ୍ୟସ୍ତରେ ବ୍ୟସ୍ତରେ ଯାହା ବି ବନଉଛି। ଆଉ ତାଙ୍କ ପାଇଁ ପୁଣି ମୋତେ ଲଞ୍ଚ ବି ବନେଇବାର ଅଛି, ହଜବେଣ୍ଡ ଆଉ ଭାଇଙ୍କ ପାଇଁ, କାହିଁକିନା ମମି ଆଉ ମୁଁ ତ ଯିବୁ, ହଜବେଣ୍ଡ ତାଙ୍କର ଡ୍ୟୁଟି ଅଛି ବୋଲି ସିଏ ଯାଇପାରିବେନି କି ଭାଇର ଡ୍ୟୁଟି ଅଛି ବୋଲି ସିଏ ଯାଇପାରିବନି। ଆଉ ସେଥିପାଇଁ ଆମେ ମାଆଙ୍କର ମୋର ହିଁ ଯାଉଛୁ। ତ ତାଙ୍କ ପାଇଁ ଲଞ୍ଚ ବି ବନେଇବାର ଥିଲା। ଲଞ୍ଚରେ ବେଶୀ କିଛି ନାହିଁ, ଭାତ, ଡାଲି, ତରକାରୀ ଆଉ ଭଜା ବନେଇ ଦେଇଥିଲି। ତ ସେଗୁଡ଼ା ସବୁ ସୁଟ୍ କରିପାରିଲିନି, କାହିଁକିନା ସୁଟ୍ ଚକ୍କରରେ ମୋର ବହୁତ ହି ଲେଟ୍ ହେଇଯାଉଥିଲା। ତା ସହିତ ମୋତେ ଘର ପୂଜା ବି କରିବାର ଥିଲା। ଆଉ ଏମିତି ଏମିତି ବ୍ୟସ୍ତରେ ହିଁ ମୁଁ ସବୁ କାମ ସାରିଦେଲି। ତାପରେ ପୁଣି ମୋର କିଛିଟା, ଯେମିତିକି ମୁଁ ଯେଉଁ ପାର୍ଟିରେ ପିନ୍ଧିବି, କ'ଣ ପିନ୍ଧିବି, କେଉଁ ଶାଢ଼ୀ ପିନ୍ଧିବି କି କେଉଁ ଜୁଏଲାରୀ ନେବି, ଏଗୁଡ଼ା ସବୁ ବି ମୁଁ ଭାବିଲି ମାନେ ପ୍ୟାକ୍ କରିନେବି, କାହିଁକିନା ଆଗରୁ ପ୍ୟାକ୍ କରିନଥିଲି, ଦେହଟା ଟିକେ ଯେହେତୁ ଖରାପ ଥିଲା ବୋଲି। ଏବେ ଆମେ ଲଞ୍ଚ କରିନେଉଛୁ ମାଆଙ୍କର ମୋର ଯେଉଁ କଟକ ଯିବୁ ବୋଲି। ଏଇଠି ମୁଁ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ଆଉ ଏଠି ମା ରାଇତା ବନେଇ ଦେଇଛନ୍ତି। ଏବେ ଖାଇକି ଆମେ ଆମର ପୁଣି ବସ୍ ଅଛି ଘଣ୍ଟେ ପରେ, ଆମେ ବାହାରି ଯିବୁ। ଆମେ ରେଡ଼ି ହେଇଗଲୁ। ଏଇଠି ମମି, ସେଇଠି ସ୍ୱାମୀ, ଏଇଠି ଭ୍ରାତାଶ୍ରୀ। ଆମେ ଏବେ ଯାଉଛୁ ବସ୍ ଷ୍ଟାଣ୍ଡ, କଟକ ବାହାରି ଯିବୁ ମାଆଙ୍କର ମୋର। ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ଟିଫିନ୍ ନେଇ ଆସିଛୁ ଟିକେ। ଏବେ କ'ଣ ଫ୍ରେଶ୍ ହେଇକି ଟିକେ ଖାଇଦେବୁ, କାହିଁକିନା 11:30 12ଟା ବେଳେ ଯାହା ଟିକେ ଆମେ ଲଞ୍ଚ କରିଥିଲୁ ସେତିକି ଜଷ୍ଟ, ଆଉ କିଛି ଖାଇନଥିଲୁ। ଏବେ ଯାଉଛୁ ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଆପଣ ଆଉ ଟିକେ ପରେ ଦେଖାହେଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା। ଟାଇମ୍ ହେଇଛି 5ଟା, ପୁରା ଅନ୍ଧାର କରିଦେଲାଣି। ବର୍ଷା କହୁ କହୁ ବର୍ଷା ପକାଇବା ଷ୍ଟାର୍ଟ ହେଇଗଲା। ଯେମିତି ଲାଗୁଛି କଟକରେ ବହୁତ ଦିନ ପରେ ବର୍ଷା ହେଲା, କାହିଁକିନା ଆମେ ଆସିଲା ବେଳେ ବାଟରେ ଦେଖିଲୁ ମାଟି ପୁରା ଶୁଖିଲା ଥିଲା। ଆଉ ଯେଉଁ ଝିଅର ଜନ୍ମଦିନ, ତା ପାଇଁ ଦେଖନ୍ତୁ ସବୁ ଡେକୋରେଟ୍ କରାହେଇଛି। ମୁଁ କାଲି ଆପଣଙ୍କୁ ଭଲ ଭାବରେ ଦେଖେଇବି। ଏଇଠି ଟିଫିନ୍ ଆଣିଥିଲି, ତାକୁ ଭାବୁଛି ଗରମ କରିଦେବି, କାହିଁକିନା ବିଲକୁଲ ଗରମ ନାହିଁ। ଆଉ ଏଇଠି ସବୁ କେକ୍ ନେଇ ଆସିଛୁ ଚା ସାଙ୍ଗରେ ଖାଇବା ପାଇଁ। ଆଗେ ଏଇଟା ଟିକେ ଗରମ କରିଦେଇ ଖାଇଦେଉ, ମାଇକ୍ରୋୱେଭ୍ରେ ଗରମ କରିଦେବା। ତ ଏବେ ଆମେ ଟିକେ ଖାଇଦେବୁ, ତାପରେ ଟିକେ ରେଷ୍ଟ କରିବୁ। ରାତିରେ କ'ଣ ଖିଆ ହେବ ଭଗବାନ ଜାଣନ୍ତି। ସୋ ମୁଁ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଝିଅର ବର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ କରାହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଜିର ବ୍ଲଗ୍ ଏତିକି ହିଁ। ଆଶା ଏବେ ସକାଳର ଟାଇମ୍ ହେଇଛି 8ଟା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ମୁଁ କଟକ ଆସିଥିଲି ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ। ତ ଆଜି ହେଉଛି ସେଇ ପାର୍ଟି, ମାନେ ଦିନରେ ହିଁ ତାଙ୍କର ପାର୍ଟି ଅଛି, ମାନେ ସେକେଣ୍ଡ ହାଫ୍ରେ। ତ ଏବେ ଉଠିକି ମୁଁ ଏବେ ଚା ପିଉଛି। କାଲି ଯେଉଁ ନେଇକି ଆସିଥିଲି ସବୁ କେକ୍ ବଗେରା, ତାକୁ ଏବେ ଆମେ ଖାଇବୁ। ଖାଇସାରିଲା ପରେ ଗାଧେଇକି ସବୁ କାମ ସାରିଲା ପରେ ପୁଣି ରେଡ଼ି ହେବୁ, ପାର୍ଟି ଆଟେଣ୍ଡ କରିବାର ଅଛି। ତଳେ ହିଁ ପାର୍ଟି ଅଛି। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। କ'ଣ କ'ଣ ସବୁ ଆଜି ହେଉଛି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ମାନେ ମୁଁ ସେୟାର କରିବି। କେମିତି କ'ଣ ପାର୍ଟି ରହୁଛି, କ'ଣ ଖାଇଲୁ, କ'ଣ ନାହିଁ, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ କରି ଅଛନ୍ତି, ଯେଉଁମାନେ ଏଇ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ଏଠି ରହିଲା ନାଲି ଚା ଆଉ ଏଇଟା ହେଉଛି ଦୁଇ ପ୍ରକାରର କେକ୍। ଛୋଟବେଳେ ଏମିତି କେକ୍ ବହୁତ ଖାଇଥିଲେ ନା? ଆଉ ଏଇଟା ଗୋଟେ ଟାଇପ୍ର କେକ୍, ଆଉ ଉପରେ ସବୁ ଓଟ୍ସ ବଗେରା ଲାଗିଛି, ଓଟ୍ସ, ଡ୍ରାଏ ଫ୍ରୁଟ୍ସ ସବୁ ଲାଗିଛି। ଆଉ ଏଇଟା ତ ଆପଣ ଜାଣିଥିବେ କେତେ ସଫ୍ଟ ଆଉ ତା ଭିତରେ କ୍ରିମ୍ ଥାଏ। ଛୋଟବେଳେ ବହୁତ ଖାଇଛି ମୁଁ। ଛୋଟବେଳେ ଏଗୁଡ଼ା ସବୁ ସିଙ୍ଗଲ୍ ପିସ୍ ଲେଖା ବିକ୍ରି ହେଉଥିଲା ଦୋକାନରେ, ଏବେ ସବୁ ଏମିତି ପ୍ୟାକେଜିଂ ସିଷ୍ଟମ୍ରେ ବିକ୍ରି କରୁଛନ୍ତି। ଦେଖନ୍ତୁ, ଏଇଭଳିଆ। ଏବେ ଜଷ୍ଟ ରେଡ଼ି ହେଇଗଲି, ଆମେ ଏବେ ଯିବୁ ତଳକୁ, ତଳେ ହିଁ ପାର୍ଟି ଅଛି। ଆଉ ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ସବୁ ହେଉଛି ଆପଣମାନଙ୍କୁ ସବୁ ଭିଡ଼ିଓରେ ରେକର୍ଡ଼ କରି, ଯେତିକି ପସିବଲ୍ ହେବ ସେତିକି ରେକର୍ଡ଼ ଆପଣମାନଙ୍କୁ ଦେଖେଇବି ରେକର୍ଡ଼ କରିକି। ସବୁ ଭିଡ଼ିଓରେ ବନି ରୁହନ୍ତୁ। ଆଉ ହଁ, ମୁଁ କେମିତି ଦେଖାଯାଉଛି, ଏ ଗେଟଅପ୍ଟି ମୋତେ ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ସୋ ଷ୍ଟେ ଟ୍ୟୁନ୍ଡ। କ୍ୟାମେରା କ'ଣ ନେଇଛି?
ଏ ବହୁତ ସେଦିନ ଦେଖିଥିଲା, ପଛରେ ଆଇଥିଲା, ତମେ ବସି ଖାଇଲ।
ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆଉ ଖାଇଛୁ ତ ପେଟ ପୁରା ଫୁଲ୍ ଅଛି। ଖାଇବା ବହୁତ ହି ମସ୍ତ ଥିଲା। ଆମେ ଯାହା ଯାହା ଖାଇଲୁ ସେଇଟା ଆପଣମାନଙ୍କୁ ଦେଖେଇଲି, ବାକି ଆହୁରି ବହୁତ ଜିନିଷ ଥିଲା ଯେଉଁଟାକି ଆମେ ଖାଇପାରିଲୁନୁ। ଆଇସ୍କ୍ରିମ୍ଟା ତଳେ ଖାଇ ହେଲାନି, କାହିଁକିନା ଏତେ ଜୋରେ ଗରମ, ମୋର ଶାଢ଼ୀ ପିନ୍ଧିକି ରହିବାର ଅଭ୍ୟାସ ନାହିଁ ଯେହେତୁ, ମୋର ତ ପୁରା ଝାଳ ବୁଡ଼ିକି ଦେଖୁନାହାନ୍ତି ପୁରା। ସେଥିପାଇଁ ମୁଁ ବାଧ୍ୟ ହେଇକି ମାଆଙ୍କୁ କହିଲି ନାଇଁ, ଉପରକୁ ଯିବା। ଆଇସ୍କ୍ରିମ୍ ଧରିକି ପଳେଇ ଆସିଛୁ। ଆଉ ସେତିକି, ଆହୁରି ତିନି ଚାରିଟା ଆଇଟମ୍ ଆମେ ଖାଇପାରିଲୁନୁ, ଯେଉଁଟାକି ଏମିତିକି ମାଲପୁଆ ଥିଲା, ଜିଲେପି ଥିଲା, ତାପରେ ଲୁଚି ଥିଲା, ଆହୁରି ଏମିତି କିଛିଟା ଆଇଟମ୍ ଯେଉଁଟା ଥିଲା ସବୁ ଖାଇପାରିଲୁନୁ। ଷ୍ଟାର୍ଟରରେ ଆଉ ଗୋଟେ ଜିନିଷ ଥିଲା ଯେଉଁଟା ମମି ଖାଇଲେ, ମୁଁ ଖାଇଲିନି, ସୁଇଟ୍ କର୍ନ, ମାନେ ଫ୍ରାଏଡ଼୍ ସୁଇଟ୍ କର୍ନ ସେଇଟା ଥିଲା, ମୁଁ ସେଇଟା ବି ଖାଇପାରିଲିନି। ସୋ ଏମିତି କିଛି ଖାଇବା ଥିଲା ଆଉ ବହୁତ ହି ଟେଷ୍ଟି ଥିଲା ଖାଇବା ସବୁ। ଆଉ ଏବେ ଟିକେ ରେଷ୍ଟ କରିନେବା, ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ। ତାପରେ ଦେଖା ହେବି।